ନାଁରେ ସାଂଘାତିକ ଅଭିଯୋଗ, ସରପଞ୍ଚ ଖାଇଗଲା ମୃତକଙ୍କ ଟଙ୍କା। ଏଇଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୋହନ ପଞ୍ଚାୟତର ଜୁନୁନିପାରା ଗ୍ରାମରୁ। ଅଭିଯୋଗ ଅନୁସାରେ ଗତ 2017 ମସିହା ଜୁନ୍ ମାସରେ ଜୁନୁଆନୀ ଗ୍ରାମରେ କେଶୁରାମ ମୁଣ୍ଡାଙ୍କ ସ୍ତ୍ରୀ ରାମବାଇ ଗଣ୍ଡା ବଜ୍ରପାତରେ ମୃତ୍ୟୁବରଣ କରିଥିଲେ। ଏହାପରେ କେଶୁରାମଙ୍କ ଅଶିକ୍ଷିତ ଓ ସରଳତାର ଫାଇଦା ଉଠାଇଥିଲେ ସରପଞ୍ଚ। ତୋତେ ସରକାରଙ୍କଠାରୁ କ୍ଷତିପୂରଣ କରାଇଦେବି କହି ତାଙ୍କୁ ଥାନା, ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ନେଇଥିଲେ ଏବଂ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଇଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ। କିଛିଦିନ ପରେ ବ୍ୟାଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଗଲା। କିନ୍ତୁ ଏକଥା କେଶୁରାମ ଜାଣିପାରିଲା ନାହିଁ। ଜାଣିପାରିଲେ ସରପଞ୍ଚ। କେଶୁରାମକୁ ତାର ଟଙ୍କା ଆସୁନି କହି ବ୍ୟାଙ୍କକୁ ଡାକି ନେଇଥିଲେ ଏବଂ ସେଠାରେ କେଶୁରାମଙ୍କ ଟିପ ଚିହ୍ନ ମାରି ସମସ୍ତ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇଦେଲେ। ବର୍ତ୍ତମାନ କେଶୁରାମ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯିବାରୁ ଜାଣିପାରିଲେ ଯେ ତାଙ୍କ ଟଙ୍କା ସରପଞ୍ଚଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି। କେଶୁରାମ ସରପଞ୍ଚକୁ ଟଙ୍କା ମାଗିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଟଙ୍କା ଦେବି ନାହିଁ ବୋଲି ଧମକ ଚମକ ଦେଇଛନ୍ତି। ଏନେଇ କେଶୁରାମ ରାଇଘର ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
कहाँ?
बैंक में।
काकर अकाउंट में?
सरपंच के अकाउंट में।
कै साल हुई चाहिए उसे?
4 साल हुई।
तो आगो सांगते रेलो में काय कही?
वो नहीं आई से कहते।
और वो कई दिनों के पैसा उठा के कतिक दिन हुई से?
ଆଉ ସରକାର ତରଫରୁ ସହାୟତା ଅଛି 4 ଲକ୍ଷ ବୋଲି। ଆମେ ଜାଣିଛୁ ଯେ 4 ଲକ୍ଷ ମିଳୁଛି ବୋଲି। ସେ ପଇସା 2017ରେ ଆସିଛି। ଆଉ ସରପଞ୍ଚ ମୁଁ ସବୁ କାମ କରିଦେବି ବୋଲି କରି ତାପରେ ସେ ପଇସା ଆସିନାହିଁ ବୋଲି କହୁଛି। ତାପରେ ଆମେ ଚେକ୍ କଲୁ, ତହସିଲ ଅଫିସକୁ ଗଲୁ। ତହସିଲ ଅଫିସରୁ ଯିବାରୁ ତହସିଲ ଅଫିସ ତହସିଲଦାର କହିଲା ପଇସା 2017ରେ ଲୋଡ ହେଇଛି ଆକାଉଣ୍ଟରେ ବୋଲି। କାର ଆକାଉଣ୍ଟରେ ହେଇଛି? କେଶୁରାମର ଆକାଉଣ୍ଟରେ ବୋଲି କରି କହିଲା। ତାପରେ ଆମେ ସରପଞ୍ଚକୁ ପଚାରିଲୁ, ନାଇଁ ପଇସା ଆସିନାହିଁ, ଆକାଉଣ୍ଟ ଭୁଲଭାଲ ଅଛି ବୋଲି କହିଲା। ତାପରେ ଆମେ ବ୍ୟାଙ୍କରେ ଗଲୁ, ଷ୍ଟେଟମେଣ୍ଟ ବାହାର କଲୁ। ବାହାର କରବାରୁ ସରପଞ୍ଚ ପାଖରେ ଗଲୁ, ନାଇଁ ପଇସା ଆସିନାହିଁ ବୋଲି କରି କହୁଛି। ଆଉ କେତେଥର ହେଲା ଗଲୁ। ତାପରେ ଆମ ଜଣା ପଡ଼ିଲା ଯେ 4 ଲକ୍ଷ ଆସିଛି, ମୋର ଆକାଉଣ୍ଟରେ ଟ୍ରାନ୍ସଫର କରୁଛି ବୋଲି କହିଲା। ତାପରେ ହେରଫେର ହେଇଯାଇଛି ବୋଲିଲା।
ନବରଙ୍ଗପୁରରୁ କାର୍ତ୍ତିକ ନାୟକ, ଆଇଟିଭି।